ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ତ ଆମ ସକାଳୁ ସକାଳୁ ମୋ ଭାଇ ଡାକିବା ପାଇଁ ଆସିଛି। ତା ଦ୍ୱାରା ମୁଢ଼ି ଖିଆ ହେବ। ସେ ସକାଳୁ ସକାଳୁ ଡାକିବା ପାଇଁ ଆସିଛି, ଆସିକି ଢୁଳୁଛି। ଆମେ ଯିବୁ ତା ଘରକୁ ମୁଢ଼ି ଖାଇବା ପାଇଁ। ଆମେ ତ ଆସିକି ଖାଇବା ପାଇଁ ବସି ଯାଇଛୁ। ତ ମୋ ଭାଇ ଆଉ ସମସ୍ତେ ଖାଇବା ପାଇଁ ବସିଛନ୍ତି। ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ମୁଁ ଏତେ ଆରମ୍ଭ ତ କରିନାହିଁ, ସମସ୍ତେ ଆରମ୍ଭ ନାହିଁ କରିସାରିଲେଣି। ମୁଁ ଏବେ ଖାଇମି, ଖାଇସାରିଲା ପରେ ଦେଖାଯାଉ କ'ଣ ଅଛି। ମାନେ ମୋ ମା ତ, ଆମେ ତ ଖାଇକି ଆସିସାରିଲୁଣି। ତେଣୁ ମୋ ମା ନାଇଁ ଗାଧେଇକି ପୂଜା କରୁଛନ୍ତି। ତେଣୁ ଆଜି ମନ୍ଦିର ଯିବେ। ତେଣୁ ଏଠି ଆମର ସଜାଇକି ସବୁ ରଖାହେଇଛି। ଆଗେ ଆଜି ଘର ପୂଜା ସାରିଦେଇକି ମନ୍ଦିର ଯିବେ। ମାନେ ମୋ ମାଉସୀ ଆସିଯାଇଛନ୍ତି ନଡ଼ିଆ ଛଡ଼ିବା ପାଇଁ। ତ ମୋ ମା କହିଲେ ନଡ଼ିଆ ଛଡ଼ିଦେ ଟିକେ। ମୋ ମା ଟିକେ ନଡ଼ିଆ ଛଡ଼, ମୋ ମାଉସୀ ନଡ଼ିଆ ଛଡ଼ଉଛନ୍ତି। ତାପରେ ମୋ ମା ମନ୍ଦିର ଯିବେ। ମୁଁ ତ ଆଜି ଗାଧେଇନି, ଅସୁଗନ୍ଧିଆଟା, ମୁଁ ଗାଧେଇବି ଏବେ। ଏବଂ ଗାଧେଇବାକୁ ଯିବି, ଗାଧେଇକି ଆସିବି ତାପରେ। କାରଣ ମୋ ମା ମାନେ ଆମର ବି ଗାଧେଇକି ବାହାରି ପଡ଼ୁଛୁ ଆମର ମନ୍ଦିର ଯିବା ବୋଲି। ତେଣୁ ଆମ ସଖୀ ତ ନାହିଁ, ତା ସାଙ୍ଗ ଘରକୁ ଯାଇଛି ଖେଳିବା ପାଇଁ। ତେଣୁ ଆମ ତ ପାଖରେ ମନ୍ଦିର, ତେଣୁ ସେ ତା ସାଙ୍ଗ ଘରକୁ ଯାଇଛି, ତା ଯାଇଥାଉ। ତ ଆମେ ଗଲୁ ମନ୍ଦିର। ଆମର ଇଏ କ୍ଷୀର ଧରି ଚାଲିଛି, ମୋ ଡୋଲା ଧରି ଚାଲିଛନ୍ତି। ମୁଁ ଆଉ କିଛି ନାହିଁ, ମୁଁ ଚାଲିଛି ସେନକ। ଆଉ ଦେଖିବ ତ, ଏଇଟା ଆମର ବାସୁଣୀ ମନ୍ଦିର ଆଉ ସେଟା ହେଲା ଶିବ ମନ୍ଦିର। ଚାଲିଛୁ ପୂଜା କରିବା ପାଇଁ। ଏଇଠି ତ ଚାଲିଛି ଆମର ଭୋଗ ବାଟା, ପୂଜା ଚାଲିଛି। ଚାଲୁଛନ୍ତି ମନ୍ଦିର ଚାଲିଛି। ଏଠି ଚାଲିଛି ଭୋଗ ବାଟା ଆମର। ନା, ଆମେ ତ ଏବେ ମନ୍ଦିର ନାଇଁ ଆସିଗଲୁଣି। ଡୋଲା ଭୋଗ ନେଇକି ଆସିଯାଇଛୁ। ଇଏ ଆମର ପରିନାନୀ ଆସିଛି ଆଉ ପାଗଳି ବର୍ତ୍ତର ପାଗଳି ନା, ମୋ ଘର ହେଲା ସୁଲତାନପୁର। ତେଣୁ ମୋ ମା ଭୋଗଟା ଏବେ ପହଞ୍ଚି ଯାଇଛନ୍ତି। ଆମର ସଖୀ ପିଲା ଏବେ ଗାଧୋଇବା ପାଇଁ ଯାଇଛି। ଆମର ସୁଇଟିର ସାଙ୍ଗ ଆସିଛି ଏବେ। ଚ ଚ ଚ ସୁଇଟି, ଗାଧୁ ତୁ। ଚ, ଆମର ଭୋଗ ଖାବୁ, ଭୋଗ ଖାବୁ ଯେ ଆ ଚ। ସେ ଆମର ଭୋଗ ଖାଇବ। ଆଉ ଇଏ ଆମର ଦେଖାଯାଉଛି ପୁରା କେମିତିକା ମୁଢି ଖାଇଦେଇ ଚାଲିଯାଇଛି ମନ୍ଦିର ଆମର। ହଁ।
ଗାଧେଇକି ଯାଇଛି, ମଥା ଧୋଇଥିବା।
ମୋ ମା ଏବେ ଭୋଗ ବାଣ୍ଟା ମୁଟି କରିବେ, ତେଣୁ ଭୋଗ ଖିଆବ। ସେଥିପାଇଁ ଆମେ ତ ଏବେ ବସିଯାଇଛୁ ଭୋଗ ଖାଇବା ପାଇଁ। ତ ମୋ ମା ତ ବାଣ୍ଟି ସାରିଲାଣି, ତ ସବୁ ଖାଇସାରିଲାଣି, ଖାଲି କାକୁଡ଼ି ଦିଟା ପଡ଼ିଛି। ଆଉ ଟିକେ ଗାଧିଲା ତ କାନ୍ଦୁଛି ଆମର।
ତୁ କଟିଛୁ ନା, ମତେ ସବୁଦିନ ଧୋଇନେ ଥଣ୍ଡା ଧରିବନି ନା କାନା କାଣା ଫୁଟୁନି ଦବା ନା। ସିଏ କେଦିନ ମୁର ତେଲ ଦିଏ, ମୁଁ ସାବୁନ ଦବନି କି ତେଲ ବି ଇଏ ମଥା ବି ଦିବନି।
ଏଇ ଆମର ଭୋଗ ଖାଇବା ପାଇଁ ବସିଛି ତା ସାଙ୍ଗ, ଆଉ ତା ସାଙ୍ଗ କାନ୍ଦୁଛି ଏଠି ବସି। ଆମେ ବସିଛୁ ଖାଇବା ପାଇଁ ଭୋଗ। କାକୁଡ଼ି ଅଛି, ଖାଇଦେବୁ। ଆମ ସଖୀ ବେଳେ ବି ବାଢ଼ ହେଇକି ଆସିଲା। ମାଡ଼ ଖାଇଯିବ ତୁମ ଧମ ଏକାଳେ।
ଶିକ୍ଷା ବାବୁ ଚାଲ, ସାଙ୍ଗ ଚାଲ, ସାଙ୍ଗ ଚାଲ।
ସେଟା ଖାଉଛି, ଆମେ ବି ଖାଇବୁ। ଦେଖାଯାଉ କଣ ଅଛି। ଆଉ ମୁଁ ତ ଡାଙ୍ଗ ସକାଳୁ ଯାଇଥିଲେ ଖାଇବା ପାଇଁ ମାଉସୀଙ୍କ ଘରକୁ। ତାହେଲେ ମୁଁ ଆଳୁ ଭଜା, ଟମାଟୋ ଚଟଣି କରିଦେଇଛି, ଖାଉଛି ପଖାଳ। ତମେ ପଖାଳ ଖିଆ ଦିଆ ହଉଛି ଆଉ ସକାଳେ ତାକୁ ଦିଆ। ଖାଇକି ଆସିଛୁ ନା? ନା, ମୁଁ ତ ଖାଇକି ଆସିଛୁ, ଏକଲା ଖାଇବି। ଆଉ ତ ଖାଇବୁ ଏବେ, ଖାଇସାରିଲା ପରେ କଣ ଅଛି। ଆମର ସେଠି ତ ଭାତ ରାନ୍ଧା ହଉଛି, ତେଣୁ ଆମେ ବାହାରିକି ଯାଉଛୁ ଫେର କରିବା ପାଇଁ। ସେ ସୂର୍ଯ୍ୟମୁଖୀ ଯାଏ କତିକି ଯିବା ଆମେ। ତେଣୁ ସେଠି ତ ଭାତ ବସାଇ, ଆମେ ବାହାରି ପାରିଲୁନି ଯିବୁ ବୋଲି। ସମସ୍ତେ ପୁରା ରେଡି। ମୋ ମାଉସୀ ବି ଦେଖିବା ତ ପୁରା ରେଡି, ସେ ଯିବେ। ଆମେ ଏବେ ଯିବୁ, ଚାଲ ତ। ଏଠି ଆମର ଭାତ ରାନ୍ଧା ହେଇଛି, ଆଳୁ ସିଝା ହେଇସାରିଲାଣି, ଟମାଟୋ ଚଟଣି ହଉଛି, ଏଇଟା ଆମ ଭାତ ବସିଛି। ଆମେ ଯିବୁ ରିଲ୍ସ ବନେଇବେ। ଆମ କ୍ୟାମେରାମ୍ୟାନ୍ ହେଲା ମୋ ମାଉସୀ, ଆମର ମେକଅପ୍ ବାଲା ବି ହେଲା ମାଉସୀ, କ୍ୟାମେରାମ୍ୟାନ୍ ବି ହେଲା ମାଉସୀ। ଏବେ ଯିବୁ ଆମେ ରିଲ୍ସ କରିବା ପାଇଁ। ହଁ, ତ ଆମେ ଚାଲିଛୁ ବିଲ ମଝିରେ, ଆଉ ଆମର ଡାଙ୍ଗ ସ୍ପ୍ରିଙ୍ଗ ଖାଇ ଖାଇ ଯାଉଛି। ଆମେ ଚାଲିଛୁ। ହଁ, ଆମର ମାଉସୀ ଚାଲିଛନ୍ତି ଫଟୋ ଉଠି ଉଠି ବିଲରେ।
ଆମେ ତ ପହଞ୍ଚି ଯାଇଛୁ ଏବେ ସୂର୍ଯ୍ୟମୁଖୀ ବାଡ଼ିରେ। ଆମେ ତ ରିଲ୍ସ କରି ଆସି ସାରିଲୁଣି, ତେଣୁ ଦେଖିଲାକୁ ବାର୍ତ୍ତା ମାନେ ଖାଇବା ପାଇଁ ବସିଗଲେଣି। ମୋ ମାଉସୀ ରିଲ୍ସ କରିକି ଆସିକି ଖାଇବା ପାଇଁ ବସି ଯାଇଛନ୍ତି। ବଡ଼ି ଭୋକ। ସମସ୍ତେ ବି ଖାଇବା ପାଇଁ ବସି ଯାଇଛୁ, ତେଣୁ ଆମେ ଶାଢ଼ୀ ପାଲଟିକି ଫେରିଯିବୁ ବିଲ ମଝିକୁ। ଦେଖିବା ସେଠି। ଆମେ ଆସିଛୁ, ମାନେ ଡ୍ରେସ୍ ପାଲଟି ଦେଇକି ପଳେଇ ଆସିଛୁ ବିଲ ମଝିକି, କାହିଁକି ନା ଟିକେ ଖୋଲା ପବନ ଖାଇବା ପାଇଁ। ଆଉ ବହୁତ ଜୋର ଗରମ ଲାଗୁଛି, ତେଣୁ ଘରେ ଆଉ ରହି ହେଲାନି, ପଳେଇ ଆସିଲୁ ଆମେ ସାରି ଆଡ଼କୁ ଖୋଲା ପବନ ହେବା ପାଇଁ। ତେଣୁ ମାଉସୀ ତାଙ୍କର ଖୋଲା ପବନ ନେଉଛନ୍ତି, ଛେଳି ଜଗିବା ପାଇଁ ବି ସେ ଆସିଛନ୍ତି। ଦେଖିପାରୁଥିବେ। ଆମେ ବୁଲିବୁ ଏବେ, ତ ଦେଖାଯାଉ କ'ଣ ହେଉଛି। ଆମେ ତ ବୁଲି ଆସି ସାରିଲୁଣି, ତେଣୁ ଆମେ ଯିବୁ ମାଉସୀ ଯାଇ ଗୋଟେ ଜିନିଷ ଆଣିବା ପାଇଁ, ନେଲ୍ ପଲିସ୍ 20 ଟଙ୍କା ନେଇକି ଯାଉଛୁ। ମୋ ମାଉସୀ ଯିବେ। ସନ୍ଧ୍ୟା ତ ହେଇଗଲାଣି, ଆମେ ଯିବୁ। ମୋ ମା ଯାଇଥିଲେ ଷ୍ଟେସନାରୀ ଦୋକାନ, ତ ଘିନି ଆସିଛନ୍ତି ଗୋଟେ ଜିନିଷ। ଦେଖ, କ'ଣ କ'ଣ ଆଣିଛନ୍ତି ମା, କହିଦେ।
କାନଫୁଲ।
ହଁ।
ଇଏ ହଉଛି ଚୁଡ଼ି।
ଚୁଡ଼ି। ମେହେନ୍ଦି, ଉଲ ସୂତା।
ମେହେନ୍ଦି, ଉଲ ସୂତା, କାଞ୍ଚ ସେଇ।
ଟିକିଲି, ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର, ପାଉଡର, ଟିକିଲି।
ପାଉଡର, କାଜଲ। ଆସନ୍ତୁ, ଆମେ ଏବେ ଯିବୁ ନେଲ୍ ପଲିସ୍ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ଆମେ ତ ଏବେ ଟ୍ୟୁସନ୍ ପହଞ୍ଚିଲୁଣି, ତେଣୁ ଆମର ଦେଖିଲା କ'ଣ ଶଙ୍ଖ ପୁରା ତଳେ ଗଡ଼ୁଛି ନିନ୍ଦରେ, ତେଣୁ ପଲଙ୍କକୁ ନ ଯାଇକି ତଳେ ଗଡ଼ୁଛି।
ଉଠି ପଡ଼, ଉଠି ପଡ଼।
ତେଣୁ ମୋ ମା ତାର ଆଳୁ ପିଆଜ ନା କ'ଣ ଯୋଗାଡ଼ୁଛନ୍ତି। ଆଜି କ'ଣ ଆଇଟମ୍ କରିବ ମୋ ମା? କ'ଣ ଆଇଟମ୍ କରିବ?
ହେଲା ବେଳେ ଦେଖିବନି।
ଏଇଟା ଆମର ଭାତ ବି ବସିଛି, ତାର କ'ଣ ତାର ଆଇଟମ୍ ବନେଇବେ। ତେଣୁ ମୋ ମା ତ ସେ ରେସିପି ନେଇ ବନେଇ ସାରିଲେଣି। ତେଣୁ ଆମ ୟାକୁ କୁହାଯାଏ ଫୁଲହରି ଭାତ। ତେଣୁ ଆପଣମାନେ କ'ଣ କୁହନ୍ତି ଏ କମେଣ୍ଟରେ ଜଣାଇଦେବେ। ତେଣୁ ମୁଁ ଏଇଟା ବହୁତ କଟିଆ କାଳ ତ ଖାଇ ଖାଇକି ଆସିଛି, ତେଣୁ ବଢ଼ିଆ ଲାଗୁ ମଲ ବଢ଼ିଆ ଯେ ମୁଁ ଆଜି ଖାଇବି ବୋଲି ମୋ ମାଆକୁ ଜିଦ୍ କଲି ଯେ ମାନେ ବନେଇଦିଅ, ମୁଁ ଖାଇବି। ତ ମୋ ମା ବନେଇଦେଲେ, ଖାଉଛି ବସିକି। ମୋ ମା ସିଲେଇ କରୁଛନ୍ତି ମୋ ଡ୍ରେସ୍। ଆମର ତ ସବୁ ତ ଖିଆ ଏବେ ଶେଷ, ତେଣୁ ଆମର ବ୍ୟାଗ୍ ପଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ମା ନେଲ୍ ପଲିସ୍ ପିନ୍ଧୁଛନ୍ତି ବସିକି। ତେଣୁ ଆମେ ତ ସମସ୍ତେ ରେଡ଼ି ହେଉଛୁ। ତେଣୁ ଆମ ସଂଖ୍ୟା ପିଲା ଡାଙ୍ଗକୁ ସମସ୍ତେ ଶୋଇଯାଇଛନ୍ତି। ତେଣୁ ଆମେ କୁଆଡ଼େ ଯାଉଛୁ କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।